30 ବେଳେ ଠିକ୍ ସେଇ ସମୟରେ ଭ୍ୟାନ୍ ଆସିଲା। ଭ୍ୟାନ୍ ଆସିକି ମୋତେ ପଚାରିଲା, ଦୋକାନ ଏତେ ସମୟ ପର୍ଯ୍ୟନ୍ତ କାହିଁ ଖୋଲିଛୁ? ମୁଁ ଯେତେବେଳେ କହିଲି, ଆଉ ଦୋକାନରେ ଆମ ଘର ଟିକେ ଅସୁବିଧା ଅଛି, ସେଇଥିପାଇଁ ମୁଁ କ୍ଷୀର 2ଟା ବିକିଲେ ଆମ ଚୁଲି ଜଳେ। ମୁଁ ସେଇଆ କହିବାରୁ ଆମ ଜିନିଷ ଶଳା ଭିତରୁ କାଢ଼ିକି ଆଜ୍ଞା ନେଇଗଲେ। ମୁଁ ଯେତେବେଳେ ପଚାରିଲି, ଆମ ଜିନିଷ ଆଜ୍ଞା କ'ଣ ପାଇଁ ନେଇଯାଉଛନ୍ତି, ତାପରେ ମୋତେ ଗୋଇଠା ଉପରେ ଗୋଇଠା ମାରିଲେ। ମୋ କଥା ଶୁଣିଲେ ନାହିଁ। ମୁଁ ଯେତେ ଯାହା କହିଲି କିଛି ଶୁଣିଲେ ନାହିଁ, ଖାଲି ବାଡ଼େଇ ଉପରେ ଗୋଇଠା ଉପରେ ଗୋଇଠା ନିର୍ଧୁମ ମାରି ଚାଲିଲେ।
ତମେ କ'ଣ କହିଲ ତାଙ୍କୁ?
ମୁଁ କହିଲି, ଆଜ୍ଞା ମୋତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ, ଆମ ଘରେ ଅସୁବିଧା ଅଛି ବୋଲି, ବାପାଙ୍କ ଦେହ ଖରାପ ଅଛି ବୋଲି, ବାପା ଦୋକାନରେ ବସନ୍ତି, ମୁଁ ବାପାଙ୍କ ଦେହ ଖରାପ ଅଛି ବୋଲି ମୁଁ ଦୋକାନଟା ଟିକିଏ ଖୋଲିଛି, 2 ଦିନ ହେଉଛି। ଯେମିତି ସିଏ କିଛି ଶୁଣିଲେ ନାହିଁ, ମୋତେ ବାଡ଼େଇବା ଉପରେ ବାଡ଼େଇ ଚାଲିଲେ। ଦୋକାନ ସେ ମୋତେ ବନ୍ଦ କରିବାକୁ କହିଲେ। ବନ୍ଦ କଲା କରିସାରିକି ମୋତେ ଗାଡ଼ିରେ ବସେଇକି ଆଜ୍ଞା ନେଇଗଲେ। ନେଇକି ଅଧା ବାଟରେ ଗୋଟେ ବାଡ଼େଇଲେ ବି, ସିଆଡ଼େ ନେଇକି ବାଡ଼େଇଲେ। ବାଡ଼େଇକି ଆଣିକି ପୁଣି ଆଜ୍ଞା ଏଇଠି NH ଛାଡ଼ିଦେଲେ।
ହଁ,
NH ଛାଡ଼ିଦେଲା ପରେ ମୁଁ ତାପରେ ଆସିଲି, ବାପାଙ୍କ ପାଖକୁ ଗଲି, ବାପାଙ୍କୁ ସବୁ କଥା କହିଲି। ତା ବାପାଙ୍କୁ କହିଲି କମ୍ପ୍ଲେନ୍ ଦେବାକୁ। ବାପା
ସେମାନେ କେତେ ଜଣ ଥିଲେ? ତାଙ୍କ ଭିତରେ କେତେ ଜଣ ଲୋକ ଆପଣଙ୍କୁ ମାରିଲେ?
ସେ ମୋତେ ଜଣିଏ ମାରିଲେ। 4 ଜଣ ଥିଲେ, 4 ଜଣରୁ ଜଣେ ଥିଲା, ସେ ଡ୍ରାଇଭରଟେ ଥିଲେ। ସିଏ ମୋତେ ଆସିଲେ, ତା କଥାବାର୍ତ୍ତା ମୋ ସହିତ କିଛି କରାନି, ଖାଲି ଗୋଇଠା ଉପରେ ଗୋଇଠା ମାରି ଚାଲିଲେ।
ଆଜ୍ଞା, ତମେ କ'ଣ, ତମର କ'ଣ, ତମକୁ ଫାଇନ୍ କିଛି ନେଲେନି ନା ନେଲେନି?
ନା, ଫାଇନ୍ ନେଲେନି, ଖାଲି ମାଡ଼ ଉପରେ ମାଡ଼ ଦେଇ ଚାଲିଲେ ଗୋଇଠା ଉପରେ।
ତମେ ଏ ବାବଦରେ କାହାକୁ ଲିଖିତ ଅଭିଯୋଗ ଭାବରେ ଜଣେଇଲ? ଥାନାରେ ଜଣେଇଲ?
ମୁଁ ନାଇଁ ଆଜ୍ଞା, କାହାକୁ ଜଣାଇନୁ।
କାହାକୁ ଜଣେଇଲ? କାହା ବାପାଙ୍କୁ କହିଲ?
ଆଜ୍ଞା, ବାପାକୁ କହିଥିଲି। ବାପାଙ୍କୁ କହିଲି ଯେ ବାପା ପୋଲିସ ବାଡ଼େଇଛି, ପୋଲିସ ଉପରେ କ'ଣ ଆଉ କମ୍ପ୍ଲେନ୍ ଦେବୁ, ବାପା କହିଲେ।
କ'ଣ ସବୁ ତମର ଜିନିଷ ସବୁ ସେମାନେ ନେଇଯାଇଛନ୍ତି? ନେଇଥିଲେ ନା ନେଇନାହାନ୍ତି?
ନେଇଯାଇଛନ୍ତି କ୍ଷୀର ଏବଂ ବ୍ରେଡ଼୍ ଫ୍ରେଡ଼୍ ବସ୍ତାରେ ଭର୍ତ୍ତି କରିକି ନେଇଯାଇଛନ୍ତି।
କ'ଣ କ'ଣ ସବୁ ନେଇଗଲେ?
କ୍ଷୀର, ବ୍ରେଡ଼୍, ସେ ବିସ୍କେଟ୍ ହେରିକା କ'ଣ ଆଜ୍ଞା ଭର୍ତ୍ତି କରିକି ବ୍ୟାଗ୍ ବସ୍ତାରେ ତାଙ୍କ ଗାଡ଼ିରେ ଭର୍ତ୍ତି କରିଦେଲେ।
ତେଣୁ ତମେ ଏଇଟା ତମେ କହିଲନି କି ଠିକ୍ ଅଛି, ମୁଁ ଦିନ 1ଟା ପରେ ଯଦି ଦୋକାନ ଖୋଲିଛି ମୋତେ ଫାଇନ୍ କାଟନ୍ତୁ, ମୁଁ ଦୋକାନ ବନ୍ଦ କରିଦେଉଛି, ତାଙ୍କୁ ଏ ବାବଦରେ କହିଥିଲ?
ଆଜ୍ଞା ତାଙ୍କୁ କହିଥିଲି, ସିଏ କହିଲେ ଏବେ କ'ଣ ଆଉ ଦୋକାନ ବନ୍ଦ କରିବୁ କହିକି ଅଭଦ୍ର ଗାଳି ଦେଇକି ଆଜ୍ଞା ମୋତେ ବାଡ଼େଇବା, ତା ଉପରେ ଗୋଇଠା ଉପରେ ଗୋଇଠା ମାରିଲେ, ଜାବୁଡ଼ା ବି ଏବଂ ମାରିଥିଲେ।
ଭାଷା ପ୍ରୟୋଗ କରୁଥିଲେ ନା ଏମିତି ଭଲରେ ବ୍ୟବହାର କରୁଥିଲେ? ଆମେ ତ ଦେଖୁଛୁ ମାଡ଼ ମାରୁଥିଲେ।
ଭାଷା ବି ଅଭଦ୍ର ଭାଷା ବି ଆଜ୍ଞା କହିଥିଲେ।
ହଁ,
ଆଉ ଅଭଦ୍ର ଭାଷା ବି ବହୁତ ପୁରା ଖରାପ ପ୍ରକାର କହିଥିଲେ ଅଭଦ୍ର।
ତମେ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଜ୍ଞା।
ପୁଅକୁ ବାଡ଼େଇଲା।
ନାଇଁ, ପୁଅକୁ ମୁଁ ପଠେଇଥିଲି ଜିନିଷ କ'ଣ ଟିକେ ଦରକାର ଥିଲା ଘରେ, ମୁଁ ପଠେଇଥିଲି ଆଣିବା ପାଇଁ, ସେ ଦୋକାନରୁ ନେଇକି ଯାଇଥାନ୍ତା ଘରକୁ।
ଓକେ,
ସେତିକି ଟାଇମ୍ରେ ଭ୍ୟାନ୍ ଆସିକି ପହଞ୍ଚିଛି, କିନ୍ତୁ ମୋ ଦୋକାନକୁ ମୋ ପୁଅ ଆସିବା ଅସୁବିଧା କି? ଏଇଟା ମୋ ଦୋକାନ, ବୁଝିଲେ କି?
ଠିକ୍ ଅଛି, ଦୋକାନ ତ ଖୋଲା, ନିୟମ ଗୋଟେ ପରେ ଦୋକାନ ଖୋଲା ଥିଲା, କିନ୍ତୁ କଥା ହଉଛି ବାଡ଼େଇବା ପାଇଁ ଅନୁମତି କିଏ ଦେଲା?
ନାଇଁ। ଆଜ୍ଞା, ବାଡ଼େଇବା ଅନୁମତି ମାନେ ସେ ଭ୍ୟାନ୍ ବାଲା ଆସିକି ତାକୁ ବାଡ଼େଇଛନ୍ତି।
କାହିଁକି ଏଟାକୁ ଆପଣ ଠିକ୍ ଦୃଷ୍ଟିରେ ଦେଖୁଛନ୍ତି?
କାହିଁକି ଦୋକାନ ଖୋଲିଛନ୍ତି ବୋଲି ସେ ଦୋକାନରୁ ଜିନିଷ କାଢ଼ୁଥିଲା, କାଢ଼ିଲା ଟାଇମ୍ରେ ତାକୁ ହିଁ ବାଡ଼େଇଛନ୍ତି, ବୁଝିଲେ କି ସାର୍?
ହଁ ଆଜ୍ଞା, ନା ବାଡ଼େଇବାଟା କେମିତି ଆପଣ ଦେଖୁଛନ୍ତି ବାପା ହିସାବରେ?
ମାନେ ନିଜ ଦୋକାନ ନାଇଁ ସାର୍, ଶୁଣନ୍ତୁ, ନିଜ ଦୋକାନରୁ ନିଜ ଜିନିଷ କାଢ଼ିବା ପାଇଁ ଅପରାଧ କି ଆଜ୍ଞା?
ଆଜ୍ଞା,
ମୋ ଦରକାର ଥିଲା ଜିନିଷ, ଯାହା ସର୍ଟ ପଡ଼ିଲା ଘରେ, ମୁଁ ପୁଅକୁ ଗୋଟେ ଯା ଦୋକାନରୁ ନେଇଆ, ବୁଝିଲେ କି?
ହୁଁ,
ସେ ଆସିକି କାଢ଼ୁଥିଲା, ସେଇ ଟାଇମ୍ରେ ଭ୍ୟାନ୍ ଆସିକି ପହଞ୍ଚିଛି। ସେ କହିଲା କାହିଁ ଦୋକାନ ଖୋଲିଛୁ? ସେ ଅବଶ୍ୟ ଖୋଲି ନଥିଲା, ଜିନିଷ କାଢ଼ୁଥିଲା।
ତାହେଲେ ବାଡ଼େଇବା ଯୋଉ ବାଡ଼େଇଲେ ଆପଣ ଜିନିଷ କ'ଣ କ'ଣ କଲେ ସେମାନେ?
ଆଜ୍ଞା, ମୁଁ ଅବଶ୍ୟ ସେଦିନ ନଥିଲି, କିନ୍ତୁ ପୁଅକୁ ବାଡ଼େଇଛନ୍ତି, ମାନେ ଗୋଇଠା ଫୋଇଠା ମାରିକି ତାକୁ ବାଡ଼େଇକି କୁଆଡ଼େ ଭ୍ୟାନ୍ ଫ୍ୟାନ୍ରେ ବୁଲେଇକି ଘେରାଇ ବୁଲେଇକି ତାପରେ ବି 500 ଟଙ୍କା ଖଣ୍ଡେ ଫାଇନ୍ ନେଇଛନ୍ତି। ଏଇଟା ସାର୍।
ଫାଇନ୍ ନେଇଛନ୍ତି?
ଆଜ୍ଞା ସାର୍।
ଫାଇନ୍ ନେଇଛନ୍ତି କୁହ।
ହଁ,
ତାହେଲେ କଥା ଯଦି ଫାଇନ୍ ନେଲ ବାଡ଼େଇଲ କାହିଁକି?
ସେଇଆ ମୁଁ ଆପଣଙ୍କୁ ସାର୍ କହୁଛି, ବାଡ଼େଇଲ ତ ବାଡ଼େଇଲ, ଫାଇନ୍ ପୁଣି ନେଲ, କାହିଁକି ନେଲ?
ଓକେ,
ଯଦିଓ ପୁଅଟା ଦୋକାନ ଖୋଲିକି ଜିନିଷ କାଢ଼ୁଥିଲା, ଆପଣ ପହଞ୍ଚିଗଲେ, ତାକୁ ଦୁଇ ପଦ କ'ଣ କହିଥାନ୍ତେ କି? ବାଡ଼େଇଲ ବାଡ଼େଇଲ, ତାକୁ ଯାହା ଡିସାଇଡ଼୍ କରି ଛାଡ଼ି ଦେଇଥାନ୍ତ। ବାଡ଼େଇଲ, ତାକୁ ଘେରାଏ ଖଣ୍ଡେ ବୁଲେଇଲେ ଭ୍ୟାନ୍ରେ। କିନ୍ତୁ ଆମର ଯେଉଁ ଭ୍ୟାନ୍ ଆସିଛି, ଆମ ଏରିଆ ଭ୍ୟାନ୍ ନୁହେଁ ସେ, ତା ଏରିଆ ହେଉଛି ବରଗଡ଼ ଏରିଆରେ।
ହଁ,
ସେ ଏପଟେ ଆସିକି କାହିଁକି, ମାନେ ଯାହା ଏରିଆରେ ସିଏ ନା।
ଏଇଟା କୋଉ ଥାନା ଅଣ୍ଡରରେ ଯାଉଛି?
ଶହୀଦନଗର ଥାନା ସାର୍।
ଶହୀଦନଗର।
ଆଜ୍ଞା,
PCR van କୋଉଠାର?
ଆମର ବରଗଡ଼।
ସିଏ କାହିଁ ଏଠିକି ଆସିଲା? PCR 29?
ସେଇଟା ସାର୍ ମୁଁ ଆପଣଙ୍କୁ କହୁଛି ତ, ଆଉ କ'ଣ କହିବି? ଆଉ ମୁଁ କାହିଁକି ସିଏ ଆସିଲା, କ'ଣ ପାଇଁ ଆସିଲା, ମୁଁ କହିପାରିବିନି।
ଓକେ,
ମାନେ କାମ ହେଉଛି କ'ଣ ପାଇଁ ହେଉଛି? କାହିଁକି କରୋନା ହେଉଛି ଆମ ପାଇଁ, ଗରିବ ଲୋକ ଲୋଟିଂ ଖାଇବା ପାଇଁ ସାରେ।
ହଁ,
ମୁଁ ଗୋଟେ ଛୋଟ ଗାଡ଼ି ଗୋଟେ ଡ୍ରାଇଭର, ଏଇ ମୋ ଗାଡ଼ି ଠିଆ ହେଇଛି, ବୁଝିଲେ କି? ସବୁ ଟାଇମ୍ରେ ଦୋକାନରେ ରହିପାରୁନି ବୋଲି ପୁଅକୁ ବସେଇଥିଲି, ବୁଝିଲେ କି? ମୁଁ ଗାଡ଼ି ଚଲାଉଛି, ବେଳେବେଳେ ପୁଅକୁ ବି ଆଣିକି ଛାଡ଼େ, ସିଏ ତାର ବି କରେ। ସେ ଟାଇମ୍ରେ ଦୋକାନ ମୋର ସାମାନ ଟିକେ ଘରେ ଦରକାର ଥିଲା ବୋଲି ମୁଁ ପୁଅକୁ ଡାକିଥିଲି, ଯା ପୁଅ ସାମାନ କ'ଣ ଟିକେ ନେଇଯିବ, ଘର ପାଇଁ ଦରକାର। ସେ ଆସିଥିଲା ନେବା ପାଇଁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ତାଙ୍କର ପ୍ରତିଶୋଧ ନେବି। ସେ କାହିଁକି ତାଙ୍କ ଏରିଆ କୁଆଡ଼େ, ତାଙ୍କ ଏରିଆ କୁଆଡ଼େ, କାହିଁକି ଆସିଲେ?
କେତେ ନମ୍ବର ପିସିଆର ଆସିଥିଲେ?
29।
ଆପଣ ଏଫଆଇଆର ଦେଲେଣି ଏ ବାବଦରେ?
ସାର୍, କ'ଣ କରିବି, ମୁଁ ଟିକେ ଛୋଟକାଟିଆ ଲୋକ, ବୁଝିଲ କି? ସମସ୍ତେ ଏଇ ଅସୁବିଧା, କ'ଣ କରିବା ଆଉ?